ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନେପାଳ ସ୍ଥିତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନଗୁଡ଼ିକ ବିଷୟରେ। ନେପାଳ ହିମାଳୟର ପାଦଦେଶରେ ସ୍ଥିତ ଏହି ଦେଶ, ଯାହା କେବେ କୌଣସି ଦେଶର ଗୋଲାମ ହୋଇନାହିଁ। ଏହାର କାରଣ ନେପାଳର ବୀର ଗୋର୍ଖା ସୈନିକ ବଳର ବୀରତ୍ୱ ଯୋଗୁଁ। ସାରା ବିଶ୍ୱର ଉଚ୍ଚତମ ପାହାଡ଼ ଏବଂ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥଳ ଆପଣଙ୍କୁ ଏହି ଦେଶରେ ଦେଖିବାକୁ ମିଳିବ। ଭାରତୀୟ ପର୍ଯ୍ୟଟକମାନେ ଅତି କମ୍ ଖର୍ଚ୍ଚରେ ନେପାଳ ଯାତ୍ରା କରି ପରିଭ୍ରମଣ କରିଥାନ୍ତି ସେଠାର ଦର୍ଶନୀୟ ସ୍ଥାନମାନଙ୍କର, କାରଣ ଭାରତୀୟ ମୁଦ୍ରାର ମୂଲ୍ୟ ନେପାଳରେ 1.6 ଗୁଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ପ୍ରସିଦ୍ଧ ସ୍ଥଳଗୁଡ଼ିକ ବିଷୟରେ। ସର୍ବପ୍ରଥମେ ଜାଣିବା ପଶୁପତିନାଥ ମନ୍ଦିର ବିଷୟରେ। ନେପାଳର ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ଏକ ଏପରି ସ୍ଥଳ, ଯେଉଁଠାରେ ଭଗବାନ ଶିବଙ୍କର ବାସ ଆଜି ବି ରହିଛି ବୋଲି ଲୋକମାନଙ୍କ ଦ୍ୱାରା କୁହାଯାଉଛି। ପଶୁପତିନାଥ ମନ୍ଦିରକୁ ଭାରତ ସ୍ଥିତ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଜ୍ୟୋତିର୍ଲିଙ୍ଗର ଅଧା ଭାଗ ମନାଯାଉଛି। ପଶୁପତିନାଥ ମନ୍ଦିରର ଶିବଙ୍କ ସେହି ବିଗ୍ରହରେ ଚାରିଦିଗକୁ ଚାରି ମୁଖ ଏବଂ ଉପର ପାର୍ଶ୍ୱକୁ ଏକ ମୁଖ ରହିଅଛି। ଏହି ବିଗ୍ରହ ପାରସ ପଥରରେ ନିର୍ମିତ, ଯାହା ଲୁହାକୁ ମଧ୍ୟ ସୁନାରେ ପରିବର୍ତ୍ତନ କରିପାରେ। ଦ୍ୱିତୀୟରେ ମୁକ୍ତିନାଥ ମନ୍ଦିର। ନେପାଳରେ ସ୍ଥିତ ମୁକ୍ତିନାଥ ମନ୍ଦିର ବୈଷ୍ଣବ ସମ୍ପ୍ରଦାୟର ଏକ ପ୍ରମୁଖ ମନ୍ଦିର। ଏହି ତୀର୍ଥସ୍ଥଳ ଶାଳଗ୍ରାମ ଭଗବାନଙ୍କ ପାଇଁ ପ୍ରସିଦ୍ଧ। ଶାଳଗ୍ରାମ ପ୍ରକୃତରେ ଏକ ପବିତ୍ର ପଥର, ଯାହାକୁ ହିନ୍ଦୁ ଧର୍ମରେ ଅତି ପୂଜନୀୟ ଏବଂ ବିଷ୍ଣୁଙ୍କ ସ୍ୱରୂପ ମନାଯାଉଛି। ଏହି ଶାଳଗ୍ରାମ ପଥର ନେପାଳରେ ପ୍ରବାହିତ ହେଉଥିବା ଗଣ୍ଡକୀ ନଦୀରୁ ମିଳିଥାଏ। ମୁକ୍ତିନାଥ ମନ୍ଦିର ଏପରି ଏକ ସ୍ଥଳ, ଯେଉଁଠାରେ ମନୁଷ୍ୟକୁ ମୁକ୍ତିର ମାର୍ଗ ମିଳେ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ମୁକ୍ତିନାଥ ଦର୍ଶନ କରିବା ଭକ୍ତମାନଙ୍କ ପକ୍ଷେ ବହୁତ କଷ୍ଟଦାୟକ ହୋଇଥାଏ। ତଥାପି ଭକ୍ତମାନେ ଭାରି ମାତ୍ରାରେ ଏହି ସ୍ଥଳର ଦର୍ଶନ ପାଇଁ ଆସିଥାନ୍ତି। ତୃତୀୟରେ ଜାନକୀ ମନ୍ଦିର। ଏହି ହିନ୍ଦୁ ମନ୍ଦିର ନେପାଳର ଜନକପୁର ସ୍ଥାନରେ ଅବସ୍ଥିତ। ରାଜା ଜନକଙ୍କ ନାମ ଅନୁସାରେ ଏହି ନଗରର ନାମ ଜନକପୁର ରଖାଯାଇଥିଲା। ରାଜା ଜନକଙ୍କ ପୁତ୍ରୀ ସୀତା, ଯାହାକୁ ଜାନକୀ ମାତା ନାମରେ ଜଣାଯାଏ। ଏହି ମନ୍ଦିରର ନାମକରଣ ତାଙ୍କ ନାମ ଅନୁଯାୟୀ ହୋଇଅଛି। ଆଗରୁ ଏହି ନଗର ମିଥିଳାର ରାଜଧାନୀ ଥିଲା। ସୀତାଙ୍କ ବିବାହ ହେବା ପୂର୍ବରୁ ସେ ଏହି ନଗରରେ ଅନେକ ସମୟ ବିତାଇଥିଲେ। ଆଗରୁ ଏହି ସ୍ଥାନଟି ଜଙ୍ଗଲମୟ ହୋଇ ରହିଥିଲା, ଯେଉଁଠିକୁ ସୁରକିଶୋର ଦାସ ତପସ୍ୟା କରିବା ପାଇଁ ଆସିଥିଲେ ଏବଂ ଏଠାରେ ସେ ମାତା ସୀତାଙ୍କ ସ୍ୱର୍ଣ୍ଣ ପ୍ରତିମାର ଖୋଜ କରି ଆଧୁନିକ ଜନକପୁରର ସ୍ଥାପନା କରାଇଥିଲେ। ଏହି ସନ୍ଥ ମହାରାଜ ମାତା ସୀତା ଉପାସନା ବିଧିର ସ୍ଥାପନା ମଧ୍ୟ କରାଇଥିଲେ। ଚତୁର୍ଥରେ ଚଙ୍ଗୁ ନାରାୟଣ ମନ୍ଦିର। ନେପାଳର ଉଚ୍ଚ ପାହାଡ଼ ଶିଖରରେ ନିର୍ମିତ ଏହି ମନ୍ଦିର ଚଙ୍ଗୁ ନାମକ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ପ୍ରାଚୀନ ମନ୍ଦିରମାନ ମଧ୍ୟରୁ ଏକ। ଏହି ମନ୍ଦିରରେ କ୍ଷୀରସାଗରରେ ଶେଷନାଗ ଉପରେ ପଦ୍ମନାଭ ବିଷ୍ଣୁଙ୍କର ଅନନ୍ତ ଶୟନ କରୁଥିବାର ମୂର୍ତ୍ତି ବିରାଜମାନ ଅଛି। ଏହି ସ୍ଥଳରେ ଆପଣମାନେ ରୁଦ୍ରାକ୍ଷ ବୃକ୍ଷ ଦେଖିବାକୁ ପାଇବେ। ପୁରାଣ କଥା ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଏହି ସ୍ଥଳରେ ଅଭିଶାପରୁ ମୁକ୍ତି ମିଳିଥିଲା। ପଞ୍ଚମରେ ବୁଦ୍ଧ ନୀଳକଣ୍ଠ ମନ୍ଦିର। ଏହି ମନ୍ଦିର କାଠମାଣ୍ଡୁ ସହରଠାରୁ 8 କିଲୋମିଟର ଦୂରରେ ଶିବପୁରୀ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏହା ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ଏବଂ ପବିତ୍ର ସ୍ଥଳ। ଏହି ମନ୍ଦିରର ଏକ ମାନ୍ୟତା ରହିଅଛି, ଯେଉଁ ବ୍ୟକ୍ତି ଏଠାକୁ ଆସି ବୁଦ୍ଧ ନୀଳକଣ୍ଠଙ୍କ ଦର୍ଶନ କରିଥାଏ, ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ସ୍ଥଳରେ ଏକ ବିଶାଳ ଜଳକୁଣ୍ଡ ମଧ୍ୟ ରହିଅଛି, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମା ଶୟନ ଅବସ୍ଥାରେ ରହିଅଛି। ଏହି ମନ୍ଦିରର ଏକ ଚମତ୍କାରୀ କଥା ଏହା ଯେ ବର୍ଷକେ ଥରେ ଏପରି ସମୟ ଆସେ ଯେ ସେଠାରେ ଥିବା କୁଣ୍ଡର ଜଳ ଉପରେ ଭଗବାନ ବିଷ୍ଣୁଙ୍କ ଶୟନ ମୂର୍ତ୍ତିର ଛାଇରେ ଭଗବାନ ଶିବଙ୍କ ରୂପର ଦର୍ଶନ କରିବାକୁ ମିଳିଥାଏ। ଆଉ ଏହା କ'ଣ ପାଇଁ ହୋଇଥାଏ, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଅଛି। ଷଷ୍ଠରେ କାଠମାଣ୍ଡୁ। ନେପାଳର ରାଜଧାନୀ କାଠମାଣ୍ଡୁ ନେପାଳର ସବୁଠାରୁ ବଡ଼ ସହର। ଏଠାରେ ଆପଣଙ୍କୁ ନେପାଳୀ ସଂସ୍କୃତି ଓ ନେପାଳୀ ମନ୍ଦିର ଦେଖିବାକୁ ମିଳିବ। ଏଠାରେ ଆପଣମାନଙ୍କୁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନେପାଳୀ ଖାଦ୍ୟ ସହ ରହିବା ପାଇଁ ହୋଟେଲ ବ୍ୟବସ୍ଥା ମଧ୍ୟ ଅତି ସହଜରେ ମିଳିଯିବ। ସପ୍ତମରେ ପୋଖରା। ନେପାଳ ସ୍ଥିତ ପୋଖରା ହ୍ରଦ ତାର ସୌନ୍ଦର୍ଯ୍ୟତା ଏବଂ ଶାନ୍ତି ବାତାବରଣ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାରେ ଆପଣ ଶାନ୍ତିରେ ବୋଟିଂ କରିବା ସହ ସେଠାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଅଷ୍ଟମରେ ପାଟନ। ନେପାଳରେ ବାଗମତୀ ନଦୀ କୂଳରେ ଅବସ୍ଥିତ ଏହି ପାଟନ ସ୍ଥାନଟି ତାର ସୌନ୍ଦର୍ଯ୍ୟ ଭରା କାରିଗରୀ ଏବଂ ଶିଳ୍ପକଳା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାରେ ନିର୍ମିତ ମନ୍ଦିର ଏବଂ ବଡ଼ ବଡ଼ ବଙ୍ଗଳା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ଅଧିକ ମାତ୍ରାରେ ଆକୃଷ୍ଟ କରିଥାଏ। ପାଟନ ହେଉଛି ନେପାଳର ସବୁ ପ୍ରସିଦ୍ଧ ସ୍ଥଳମାନଙ୍କ ମଧ୍ୟରୁ ଏକ ଏବଂ ଏହି ସ୍ଥାନଟି ହାତ ତିଆରି ଶାଢ଼ୀ ପାଇଁ ବେଶ୍ ପ୍ରସିଦ୍ଧ। ନବମରେ ନଗରକୋଟ।
ନେପାଳର ଏହି ସ୍ଥଳଟି ସେହି ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁମାନେ ହିମାଳୟ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି। ଏହି ସ୍ଥଳର ଉଚ୍ଚ ଶିଖରରୁ ଆପଣ ହିମାଳୟ ପର୍ବତମାଳାକୁ ଭଲ ଭାବେ ଦେଖିପାରିବେ। ଏହି ସ୍ଥଳରେ ରହି ସୂର୍ଯ୍ୟ ଉଦୟ ଦେଖିବାର ଏକ ଅଲଗା ଅନୁଭୂତି ହୋଇଥାଏ। ଦଶମରେ ଲୁମ୍ବିନୀ। ହିମାଳୟ ପର୍ବତର କୋଳରେ ସ୍ଥିତ ଏହି ସ୍ଥଳ ହେଉଛି ଲୁମ୍ବିନୀ, ଯେଉଁଠାରେ ମହାତ୍ମା ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ଏହି ସ୍ଥଳଟି ଅତ୍ୟନ୍ତ ଶାନ୍ତ ବାତାବରଣ ବିଶିଷ୍ଟ ଏବଂ ବୌଦ୍ଧ ଧର୍ମୀମାନଙ୍କ ପାଇଁ ଏକ ପବିତ୍ର ସ୍ଥଳ। ଏଠାରେ ଥିବା ଶାନ୍ତିସ୍ତୂପ ଏବଂ ବୌଦ୍ଧି ମଠ ଏହି ସ୍ଥଳକୁ ଆହୁରି ବିଶେଷ ସ୍ଥଳର ମହତ୍ତ୍ୱ ଦେଇଛି। ଏହି ସ୍ଥଳକୁ ପର୍ଯ୍ୟଟକମାନେ ବୌଦ୍ଧ ଧର୍ମ ବିଷୟରେ ଜାଣିବା ପାଇଁ ଏବଂ ନିଜର ମନର ସ୍ଥିତିକୁ ଶାନ୍ତ କରିବା ପାଇଁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ନେପାଳ ସ୍ଥିତ 10ଟି ପ୍ରମୁଖ ସ୍ଥଳ ବିଷୟରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।